ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ଭାବ୍ୟ ପ୍ରାର୍ଥିତ୍ୱ ନେଇ ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କହିଲେ, ପ୍ରସ୍ତାବ ଦେଇଛୁ, ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ସୁନ୍ଦରଗଡ଼ ଇଟାଭାଟିରୁ ବାପ ପୁଅଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ଢେଙ୍କାନାଳରେ ଜଙ୍ଗଲରୁ ମିଳିଲା କଲେଜ ଛାତ୍ରଙ୍କ ମୃତଦେହ। ପ୍ରେମ ବ୍ୟାପାରକୁ ନେଇ ହତ୍ୟା ସନ୍ଦେହ। ନୂଆଦିଲ୍ଲୀରେ ମୋଦି ପୁତିନ ବୈଠକ। ସ୍ୱାକ୍ଷରିତ ହେଲା S-400 air defence system ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ରାଜିନାମା। ବିଭିନ୍ନ ଆନ୍ତର୍ଜାତିକ ଓ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବି ଆଲୋଚନା। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ଆଉଥରେ ବ୍ୟାକ୍ୱାଟର ଷ୍ଟଡି ଆବଶ୍ୟକ ନାହିଁ ବୋଲି ଜଣାଇଲା କେନ୍ଦ୍ର। ନଭେମ୍ବର 15ରେ ଚୂଡ଼ାନ୍ତ ଶୁଣାଣି ଲାଗି ଦିନ ଧାର୍ଯ୍ୟ କଲେ କୋର୍ଟ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ହିଡ଼ ଦବିଯିବା ଘଟଣା। ସ୍ଥିତି ଅନୁଧ୍ୟାନ କଲେ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲର 8 ଜଣିଆ ବିଶେଷଜ୍ଞ ଟିମ୍। କହିଲେ, ଡ୍ୟାମ୍ ପାଇଁ କୌଣସି ବିପଦ ନାହିଁ। ଏବଂ ନକ୍ସଲ ଦମନ ନେଇ ଆଜି ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ଆନ୍ଧ୍ର ଡିଜିପିଙ୍କ ମଧ୍ୟରେ ହେବ ଆଲୋଚନା। ଦୁଇ ରାଜ୍ୟର ସମନ୍ୱୟରେ ଅପରେସନ ନେଇ ପ୍ରସ୍ତୁତ ହୋଇପାରେ ରଣକୌଶଳ।